ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ସରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନେଶ୍ୱର ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ପବିତ୍ର କର। ଆଜି ଖାସ କରି ବହୁତ ସୁନ୍ଦର ଗୋଟେ କଥା କହିବି। ପ୍ରଥମରୁ ମାଗୁଛି ସରି। କାହିଁକି ସରି ଆଜି ମାଗୁଛି, ଆପଣମାନେ ସେ କାରଣଟା ନିହାତି ଭାବରେ ଜାଣିପାରିବେ। ମୁଁ ଦୁଃଖିତ ଆଉ ମୋତେ ଆଜି ବହୁତ ଦୁଃଖ ଲାଗିଲା। କାହିଁକି ଭଲ ଲାଗିଲାନି ରାତିରେ ମୁଁ ଯେହେତୁ ମୁଁ ହ୍ୱାଟ୍ସଅପ୍ କାଲି ରାତିରେ କେତେଟା 8ଟା 8:30 ନାଇଁ, ପୂଜା ମୋର ଫୁଲ ଗୁନ୍ଥା ଯେତେବେଳେ ସରିଲା, ସରିଲା ପରେ ମୁଁ 9ଟା ବେଳକୁ ମୋବାଇଲ ଧରିକି ହ୍ୱାଟ୍ସଅପ୍ ଅନ୍ କଲି। ମୁଁ ହ୍ୱାଟ୍ସଅପ୍କୁ କେବେ ବି ଯାଇନି, କାହିଁକି ନା ମୋର ୟୁଟ୍ୟୁବରେ ଯାହା କିଛି ଭିଡ଼ିଓ କ୍ୟାମେରାରେ ବନେଇଲି, ୟୁଟ୍ୟୁବ୍ ଅପଲୋଡ଼ କଲି, କରିକି ବାସ୍ ସରିଲା ମୋର କାମ। ଆଉ ଭିଡ଼ିଓ ୟୁଟ୍ୟୁବରେ ଯାହାର ଯାହା ଭିଡ଼ିଓ ଥିବ, ସେ ଭିଡ଼ିଓ ମାନେ ଟିକେ ଦେଖିବି। ଆଉ ବାଗେଶ୍ୱର ବାଲାଜୀ ଭାଇଙ୍କର ତ ଜାଣିଥିବ, ସବୁବେଳେ ମୁଁ ପ୍ରବଚନ ଘରେ ଲାଗେ ଆଉ ସେଥିରେ ମୁଁ ଟିକେ ବହୁତ ଧ୍ୟାନ ଦେଇଦିଏ। ଆଉ ଏମିତି ଚାଲିଥାଏ ମୋର। ମୁଁ ହ୍ୱାଟ୍ସଅପ୍ ଯାଇନଥିଲି କେଉଁ ଦିନଠୁ ହେଇଗଲାଣି ଗୋଟେ ସପ୍ତାହେ ଖଣ୍ଡେ। ଯେତେବେଳେ ବାବୁର ମୋ ମୋବାଇଲ ନଥିଲା, ମୋ ମୋବାଇଲ ସିଏ ଧରୁଥିଲା ଯେତେବେଳେ, ସିଏ ଯେତେବେଳେ ହ୍ୱାଟ୍ସଅପ୍ ଦେଖୁଥିଲା, ଷ୍ଟାଟସ୍ ଦେଖୁଥିଲା, ସବୁ ସିଏ ଦେଖୁଥିଲା। କିନ୍ତୁ ମୁଁ କେବେ ବି କାହାର ଷ୍ଟାଟସ୍, କିଏ କାହା କ'ଣ ମାରିଥିବ, ସେ ଷ୍ଟାଟସ୍ ଟୋଟାଲ ମୁଁ ଦେଖିନି। ଷ୍ଟାଟସ୍ ଓଇ ଟୋଟାଲ ହ୍ୱାଟ୍ସଅପ୍କୁ ମୁଁ ଯାଇନି। ହ୍ୱାଟ୍ସଅପ୍ର କାମ କିଛି ନଥାଏ, ଯଦି କାମ ଥିବ ଏମିତି ଯାଇ। କାଲି ମୁଁ ରାତିରେ ହଠାତ୍ ଦେଖିଲି ହ୍ୱାଟ୍ସଅପ୍ରେ, ମୁଁ ବହୁତ ବଡ଼ ଭୁଲ କରିଦେଲି ବୋଲି ଭାବିଲି। କାହିଁକି ନା ମେ 9ରେ ମୋ ଭାଣିଜୀର ବର୍ଥଡେ ଥିଲା। ମେ 9ରେ ବର୍ଥଡେ ଥିଲା, ୱିଶ୍ କରିଥାନ୍ତି। ଆଉ ମୋତେ ମୋ ନଣନ୍ଦ ଦୀପ୍ତି ମୋ ଭାଣିଜୀର ଫଟୋ ମାନେ ସବୁ ଯାକ ମୋତେ ପଠେଇଛନ୍ତି, ମେସେଜ ବି କରିଛନ୍ତି। ମୁଁ ମେସେଜ ଯୋଉ ଦେଖିନି, ମୋତେ ବହୁତ ଭୁଲ, ଏତେ ଖରାପ ଲାଗିଲା ମୋତେ। ବାବୁକୁ କହିଲେ, ଦେଖେ ମାନେ ଅପା ମେସେଜ କରିଛନ୍ତି ଆଉ ମେସେଜ ବି ତୁ ବି ଦେଖିନୁ କି ମୁଁ ବି ସିଏ କାହିଁକି ଦେଖିନି? ସିଏ ଦେଖିଥାନ୍ତା, କିନ୍ତୁ ଯଦି ତାର ମୋବାଇଲ ଯଦି ମୋର ଏଇ ମୋବାଇଲରେ ମୋର ଯଦି ସିଏ ଇଏ ମୋ ମୋବାଇଲ ଯଦି ସିଏ ଚଲାଉଥାନ୍ତା, କିନ୍ତୁ ଦେଖିଥାନ୍ତା। କିନ୍ତୁ ଏବେ ତାର ତ ଅଲଗା ମୋବାଇଲ ହେଇଗଲା, ସେଥି ଯୋଗୁରୁ ମୋ ମୋବାଇଲ ସିଏ ଆଉ ଛୁଇଁବାକୁ ନାହିଁ। ସେଥି ଯୋଗୁରୁ ମୁଁ ଟୋଟାଲ ହ୍ୱାଟ୍ସଆପକୁ ଯାଇପାରିଲିନି। ଆଉ ବହୁତ ବଡ଼ ଗୋଟେ ମୁଁ ମିସ୍ କରିଦେଲି ବୋଲି ମୁଁ ଭାବିଲି। କାହିଁକି ନା ମୋତେ ଏତେ ଦୁଃଖ ଲାଗିଲା ସତରେ। ମୋ ଭାଣିଜୀର ବର୍ଥଡେ ଥିଲା ମେ 9, ଶୁକ୍ରବାର ଦିନ। ମୁଁ କାଲି ରାତିରେ ଯେହେତୁ ଦେଖିଲି, ଆଜି ମୁଁ ସମସ୍ତଙ୍କୁ କହିଦେଉଛି। ହଉ, ଏଇଟା ତ ମେ ମାସ ଚାଲିଛି ନା, ଆଜି ଯେହେତୁ ହେଲା 17 ତାରିଖ, ଶନିବାର, ବୀର ବଜରଙ୍ଗବାଲିଙ୍କର ବାର। ଆଜି ବହୁତ ଭଲ ଦିନଟେ ମୋ ପାଇଁ ବୋଲିକିରି, ସମସ୍ତ ପାଇଁ ବୋଲି ବି ଭଲ। ମୁଁ ବହୁ ବଜରଙ୍ଗବାଲିଙ୍କୁ ମାନେ, ଭାଇ ବାଗେଶ୍ୱର ବାଲାଜୀଙ୍କୁ। ଆଜି ହେଉଛି ଶନିବାର, ମଙ୍ଗଳବାର ଯେହେତୁ ତାଙ୍କ ବାର, ଆଜିର ବାରରେ ଆଜି ମୁଁ ମୋ ଭାଣିଜୀର ବର୍ଥଡେ ୱିଶ୍ କରୁଛି। ଆଉ ମୋ ନଣନ୍ଦ ଦୀପ୍ତି ତାଙ୍କ ନାଁ କ'ଣ ଦେଇଥିବେ ମୁଁ ଜାଣିନି, ମୁଁ ଏଇଠୁ କହୁଛି ସାଇ ସିମରନ ଆଜିର ତାଙ୍କର ଆଉ ବର୍ଥଡେ। ଆଉ ମୋତେ ବହୁତ ଖୁସି ଲାଗିଲା। ସାଇ ଶ୍ରଦ୍ଧା ବି ମୁଁ ଡାକେ ମୁଁ, କାହିଁକି ନା ଶ୍ରଦ୍ଧାରେ ତାଙ୍କେ ଆସିଛନ୍ତି। ସେଥିପାଇଁ ଆଜି ସମସ୍ତେ ୱିଶ୍ କରନ୍ତୁ ସାଇ ଶ୍ରଦ୍ଧା ମାନେ ମୋ ଭାଣଜୀଙ୍କୁ। ଆଉ ମୋତେ ବହୁତ ଖୁସି ଲାଗିଲା। ଆଜି ଭିଡ଼ିଓଟି ମୁଁ ଆଜି ସେଥିପାଇଁ ବନେଇଲି। ମୁଁ କହିଲି ନାଇଁ, ଜଲ୍ଦି ଯିବି, ପୂଜା ପୂଜି ମୋର ତ ଯେହେତୁ ଶନିବାର ମଙ୍ଗଳବାର, ଯେହେତୁ ମୁଁ ଜଲ୍ଦି ଟିକେ ରାତିରୁ ଜଲ୍ଦି ଉଠି ପଡ଼େ, କାହିଁକି ନା ହୋମଟା ଆଉ ଦୀପଟା ଜଲ୍ଦି ଯେମିତି ହବ, ହୋମଟା ଜଲ୍ଦି ହେଇଯିବ ଆଉ ଦୀପଟା ଯେମିତି ଜଲ୍ଦି ଲାଗିବ। ସେମିତି ଅମୃତବେଳା ଯେଉଁ କହନ୍ତି, ସକାଳୁ 3ଟାରୁ 5ଟା ଭିତରେ ମୋର ଏଇ କାମ ଯାକ ମୁଁ ସାରିବି ବୋଲି ମୁଁ ଜଲ୍ଦି ଟିକେ ଉଠି ପଡ଼େ। କିନ୍ତୁ ଆଜି ମୁଁ ଜଲ୍ଦି ଉଠି ପଡ଼ିଲି, ପୂଜାପୂଜି ସରିଲା, ମନ୍ଦିରକୁ ଗଲି ଆଉ ମନ୍ଦିର ଯାଇକିରି ଆସିଲି। ଆସିଲା ପରେ ମୁଁ କହିଲି ନା, ଭିଡ଼ିଓ ବନେଇକିରି ପ୍ରଥମେ ମୋ ଭାଣିଜୀକୁ ୱିଶ୍ ଜଣେଇବି। ଆଉ ସମସ୍ତଙ୍କୁ ଏଇଠୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଭାଣିଜୀ ମାନେ ସାହି ଶ୍ରଦ୍ଧା, ତାଙ୍କୁ ବହୁତ ଖୁସି ତାଙ୍କେ ରୁହନ୍ତୁ ଆଉ ସମସ୍ତେ ଢେର ସାରା ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଏତେ ଆଶୀର୍ବାଦ ସମସ୍ତଙ୍କର ଥାଉ। ବାବାଙ୍କର, ଶିରିଡ଼ି ସନ୍ଥ ସାଇନାଥଙ୍କର, ବୀର ବଜରଙ୍ଗବାଲି, ବାଗେଶ୍ୱର ବାଲାଜୀଙ୍କର ଆଶୀର୍ବାଦ ଥାଉ ମୋ ଭାଣିଜୀଙ୍କ ଉପରେ। ସାଇ ଶ୍ରଦ୍ଧାଙ୍କ ବିଷୟରେ ଆଜିର ଟପିକ୍ କିଛି ନାହିଁ, ଖାଲି ମୋ ଭାଣିଜୀର ଟପିକ୍। ଆଜି ମୋ ଭାଣିଜୀର ହିଁ ବର୍ଥଡେ ବୋଲି ଆଜି ହିଁ ମାନନ୍ତୁ। ମେ 9 ନ କହିକିରି ଆଜି ମେ 17ରେ ମୁଁ ପାଳନ କଲି ଆଜି ମୋ ଭାଣିଜୀର ବର୍ଥଡେ। ଆଉ ସମସ୍ତେ ୱିଶ୍ କରନ୍ତୁ ଢେର ସାରା, ପୁଣି ଥରେ କହୁଛି, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ତାଙ୍କ ଉପରେ ସମସ୍ତଙ୍କର ଆଶୀର୍ବାଦ ଥାଉ। ଏତେ ସୁନ୍ଦର କ୍ୟୁଟ୍, ମୁଁ ସ୍କ୍ରିନରେ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ ମୋ ଭାଣିଜୀକି କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କେ ବହୁତ କ୍ୟୁଟ୍, ତାଙ୍କ ପାପା ଭଳିଆ, ତାଙ୍କ ପାପାର ପୁରା ଡବଲ କପି ତାଙ୍କେ ନେଇକିରି ଆସିଛନ୍ତି। ଆଉ ସତରେ ତାଙ୍କେ ବହୁତ ମାନୁଥିଲେ ବାବାଙ୍କୁ, ଏତେ ମାନୁଥିଲେ ଯେ ବିଶ୍ୱାସ ବି କରି ତାଙ୍କେ ନିଜେ ଯେତେବେଳେ ଆସିବେ ଏଇଠିକି, ତାଙ୍କ ନିଜ ମୁହଁରେ ଆଉ କ୍ୟାମେରା ସାମ୍ନାରେ ତାଙ୍କେ ନିଜେ ହିଁ କହିବେ କେତିକି ମାନୁଥିଲେ, କେତିକି ବିଶ୍ୱାସ କରୁଥିଲେ। ମୁଁ କହୁଛି, ମୋ ରୁମ ଟାଙ୍କୁଳି ଯାଉଛି। ଏତେ ବିଶ୍ୱାସ ତାଙ୍କର ଥିଲା, ମାନେ ଦୃଢ଼ ବିଶ୍ୱାସ ତାଙ୍କ ଉପରେ, ତାଙ୍କର ବାବାଙ୍କ ଉପରେ ଥିଲା। ଆଉ ତାଙ୍କର ଗୁଲଗୁଲିଆ ସୁନ୍ଦର ଗୋଟେ ପ୍ରଥମେ କନ୍ୟା ସନ୍ତାନ, ଯେହେତୁ କୁହନ୍ତି କନ୍ୟା ସନ୍ତାନ ଗୋଟେ ତାଙ୍କର ହେଲା, ବହୁତ ସୁନ୍ଦର ସାଇ ଶ୍ରଦ୍ଧା। ଆଉ ତାଙ୍କେ ଯାହା ବି ଡାକନ୍ତୁ, କିନ୍ତୁ ମୋର ସାଇ ଆଉ ଶ୍ରଦ୍ଧା। ଶ୍ରଦ୍ଧାରେ ତାଙ୍କେ ଆସିଛନ୍ତି, ଖୁସିରେ ଆସିଛନ୍ତି। ବହୁତ କ୍ୟୁଟ୍ ସୁନ୍ଦରୀ ଭାଣିଜୀ ମୋର, ଲକ୍ଷ୍ମୀମନ୍ତ, ଘରର ଲକ୍ଷ୍ମୀ। ଆଉ ତାଙ୍କ ବିଷୟରେ ମୁଁ ଆଉ କ'ଣ ବା କହିବି? ଆଉ ଯେହେତୁ କୁହନ୍ତି ବାପାର ଯିଏ କପି ନେଇକିରି ଆସେ, ମାନେ ବାପାର ଫିଗର ଚେହେରା ଯିଏ ନେଇକିରି ଆସେ, ତା ଜୀବନରେ ଦୁଃଖ ନଥାଏ, ସେ ଖୁସିରେ ହିଁ ତା ଜୀବନଟା କଟେ। ସେମିତି ତାଙ୍କ ଜୀବନଟାରେ ଟୋଟାଲ ଦୁଃଖ ହିଁ ନାହିଁ, ତାଙ୍କ ଜୀବନରେ ପୁରା ଖୁସି ହିଁ ଖୁସି। କାହିଁକି ନା ତାଙ୍କେ ତାଙ୍କ ବାପା ଭଳିଆ ନେଇକି ଆସିଛନ୍ତି, ବାପାର ଫିଗର, ଡବଲ କପି ତାଙ୍କ ବାପାର। ତାଙ୍କ ବାପା ଯେମିତି, ତାଙ୍କେ ବି ସେମିତି। ଏମିତି ଆଜି ମୋତେ ବହୁତ ଦୁଃଖ ବି ଲାଗିଲା, କାହିଁକି ନା ମୁଁ ଏତେ ମୁଁ କହିଲି ମୋ ଭାଣେଜୀର ବର୍ଥଡେ, ମୁଁ ଜାଣିପାରିଲିନି। ଦେଖିବେ, ଏମିତି ଯେତେବେଳେ ସାଇ ଶ୍ରଦ୍ଧା ଯେତେବେଳେ ଜନ୍ମ ହେଲେ, ମାନେ ଦ୍ୱିତୀୟର ଯେତେବେଳେ ତାଙ୍କ ଝିଅ ଜନ୍ମ ହେଲା, ସେତେବେଳେ ଛୋଟ ଥିଲା ତାଙ୍କ ଛୁଆ, ହେଲେ ବି ତାଙ୍କେ ଭିଡ଼ିଓ ଗୋଟେ ଦିନ ମିସ୍ କରିବେନି। ଗୋଟିଏ ଦିନ ନାହିଁ, କୋଉ ଭିଡ଼ିଓ ନାହିଁ ତାଙ୍କର କମେଣ୍ଟ ନାହିଁ। ଏମିତି ମୋର କୋଉ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଦେଖିବେ, ଏମିତି କୋଉ ଲଙ୍ଗ ଭିଡ଼ିଓ, ସର୍ଟ ଭିଡ଼ିଓ ନଥିବ ଦୀପ୍ତିର କମେଣ୍ଟ ନଥିବ। ଗୋଟେ ଦିନ ଭାଇନାର ମୋର ବି କଥା ହେଲେ, ଦେଖ ଦୀପ୍ତି, ଯେତେବେଳେ ଆମେ ୟୁଟ୍ୟୁବ ଆରମ୍ଭ କଲୁ, ସେବେଠୁ ତାଙ୍କେ ମୋ ସାଙ୍ଗରେ ଜଡ଼ିତ ଅଛନ୍ତି। ଆଉ ସବୁ ଭିଡ଼ିଓରେ, ଏନି ଯୋଉ ଭିଡ଼ିଓ, ଏମିତି କୋଉ ଭିଡ଼ିଓ ନାହିଁ ତାଙ୍କେ ସେ ଭିଡ଼ିଓରେ ତାଙ୍କର କମେଣ୍ଟ ନାହିଁ। ସର୍ଟଠୁ ଧରିକି ଲଙ୍ଗ ପର୍ଯ୍ୟନ୍ତ ସବୁ ଭିଡ଼ିଓରେ ତାଙ୍କର ଥିବ। ସବୁ ସମୟ କାଢ଼ନ୍ତି। ତାଙ୍କର ବି ଛୋଟ ଛୁଆ ଥିଲା, ହେଇଥିଲେ ତାଙ୍କେ ଏବେ, ଆଉ ହେଲେ ବି ସମୟ କାଢ଼ିକି ତାଙ୍କେ ଦେଖିଦିଅନ୍ତି। କୋଉଠିକି ଗଲେ ବି, ଯଦି ତାଙ୍କ ସେଠି ନେଟୱାର୍କ ପ୍ରୋବ୍ଲେମ ହେଲେ ବି, ଆଉ ଯୋଉଠିକି ବି ସେ ନେଟୱାର୍କ ଆସିଲେ ବି, ସେଇଠି ବି ତାଙ୍କେ ଭିଡ଼ିଓଟା ଦେଖିଦିଅନ୍ତି, କମେଣ୍ଟ ଦେଇଦିଅନ୍ତି। ଏମିତି ନାହିଁ ଯେ ତାଙ୍କେ ଆଜି ପ୍ରୋବ୍ଲେମରେ ଅଛନ୍ତି, ମୋ ଭିଡ଼ିଓ ଦେଖିନାହାନ୍ତି। କେତେ ପ୍ରୋବ୍ଲେମ ଫେସ୍ କଲେ ମଧ୍ୟ ତାଙ୍କେ ଭିଡ଼ିଓ ଦେଖିବାଟା ବାଧ୍ୟ। ସତରେ ମୁଁ ଏଇଠୁ ମୁଁ ଏତେ ଇଏ ମାନୁଛି ତାଙ୍କୁ। ସତରେ ତାଙ୍କେ ଭଗବାନ ଉପରେ ବହୁତ ଭରସା ଆଉ ବିଶ୍ୱାସ, ବହୁତ ସରଳ, ଶାନ୍ତ, ନର୍ମଳ, ବହୁତ ଭଲ ଝିଅଟେ ଦୀପ୍ତି। ଆଉ ସତରେ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ଯେତେବେଳେ ବି ଆସିବେ, ମୁଁ ଭିଡ଼ିଓ ବନେଇବି, ସମସ୍ତେ ଦେଖିବେ ମୋ ନଣନ୍ଦ ଦୀପ୍ତି କେମିତି ଦେଖିବାକୁ ପୁରା ହିରୋଇନ, ଆଉ ତାଙ୍କ ଯୋଡ଼ି ପୁରା ବହୁତ ବଢିଆ। ଆଉ ସେମିତି ମୋର କ୍ୟୁଟ୍ ଭାଣିଜୀ ଗୋଟେ ଆସିଛନ୍ତି। ଆଉ ଏତିକି ଖାଲି ଦୁଃଖ ଲାଗିଲା, ମୁଁ ସେଇ ଦିନ ମାନେ ମେ 9 ତାରିଖରେ ମୁଁ ବର୍ଥଡେ ୱିଶ୍ କରିପାରିଲିନି। କିନ୍ତୁ ଯେହେତୁ ଏଇଟା ହେଉଛି ମେ ମାସ, ମେ ତ ଯାଇନି, ସେଇ ମେ ମାସ 9ରୁ 17 ହେଇଗଲା, କିନ୍ତୁ ଏଇଟା ଏମିତି ଭୁଲ ଭାଲ ହେଇଯାଉଛି। ଦୀପ୍ତି, I am so sorry. ଆଉ ଥରେ ମୁଁ ସରି କହୁଛି ତମକୁ, ଆଉ ମୋ ଭାଣିଜୀକି ମଧ୍ୟ କହିଦେବ, ମାଇଁ ବାରମ୍ବାର ସରି ମାଗୁଛେ। ଆଉ ସେଥିପାଇଁ ଆଜି ମୁଁ ୱିଶ୍ ଜଣେଇ ଦଉଛି। ସମସ୍ତେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ମୋ ଭାଣିଜୀକୁ। ମୋ ଭାଣିଜୀକୁ ଏତେ ଖୁସିରେ ରୁହନ୍ତୁ, ଏତେ ଖୁସିରେ ରୁହନ୍ତୁ, ମୁଁ କହିବି ପାରିବିନି। ଆଉ କାହାର ନଜର ନ ଲାଗୁ। ଏତେ ସୁନ୍ଦରୀଟେ, କ୍ୟୁଟଟେ ହେଇଛନ୍ତି ଯେ ସତରେ ବହୁତ କ୍ୟୁଟ୍। ଆଉ ମୁଁ ସତରେ ତାଙ୍କୁ ବହୁତ ଭଲ ପାଏ ମୋ ନଣନ୍ଦକୁ। Miss you Dipti, my heart. Jay Shriram, Bageshwar Dham, Jay Sitaram. ସମସ୍ତଙ୍କୁ ମର୍ଣ୍ଣିଂ। ଦେଖିଲେ, ବାବା ତ ଆଜି ବହୁତ ସୁନ୍ଦର ଦେଖାଯାଆନ୍ତି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଆଜି ଭିଡ଼ିଓଟି ଶେଷ କରିବା, କାହିଁକି ନା ପ୍ରଥମେ ମୋ ଭାଣିଜୀର ଭିଡ଼ିଓ ଦେଇଦେଇଛି ଯେହେତୁ। ଆଉ ସମସ୍ତଙ୍କୁ କହୁଛି, ବାବାଙ୍କ ପାଖରେ ଏମିତି ଭଲ ପାଇବା, ଆଶୀର୍ବାଦ ଥାଉ। ମୁଁ ଆଜି ମୋ ଭାଣିଜୀଙ୍କ ପାଇଁ ଦୀପ ଗୋଟେ ଲଗେଇ ଦଉଛି, ଆଉ ଆଜି ହିଁ ବର୍ଥଡେ ମାନୁଛି। ଦେଖିଲେ, ବାବାଙ୍କୁ ତ ସାଜା ସଜି ନିତ୍ୟକର୍ମ ସରିଗଲାଣି। ଏଇଠି ଦେଖୁଥିବେ, ଶିବଲିଙ୍ଗରେ ମଧ୍ୟ କ୍ଷୀର। ଏଇଠି ମୋତେ କି ସୁନ୍ଦର ତ୍ରିଶୂଳ ମୁଁ ନେଇକିରି ପଳେଇ ଆସିଥିଲି ଉଜ୍ଜୈନରୁ। ଆଉ ଏଇଟା ଦେଖିଥିବେ ମହାକାଲ। ଏମିତି ଚାଲିଛି। ଚାଲିଯିବା, ଆଜି ଶନିବାର ଯେହେତୁ ଭାଇଙ୍କୁ କେମିତି ସଜାସଜି କରୁଛି, ମୁଁ ଦର୍ଶନ କରୁଛି ଭାଇଙ୍କୁ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଦେଖିଲେ, ମୁଁ ଆଜି ଶ୍ରୀରାମ ଶ୍ରୀରାମ ଯେଉଁ ଲେଖିଛି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ। ମୋତେ ବି ବହୁତ ସୁନ୍ଦର ଲାଗୁଛି, କାହିଁକି ନା ମୁଁ ଏଇ ଶ୍ରୀରାମ ଶ୍ରୀରାମ ଯେଉଁ ହିନ୍ଦୀରେ ଲେଖିଛି, ହାତରେ ଲେଖିନି। ମୁଁ ଯେଉଁ ମାନେ ମୁଁ ନେଇକିରି ପଳେଇଥିଲି ଉଜ୍ଜୈନରୁ, ନାହିଁ, ବାଗେଶ୍ୱରରୁ ମୁଁ ନେଇକିରି ଆସିଥିଲି। ମୁଁ କହିଲି ସବୁ ଶ୍ରୀରାମ ଶ୍ରୀରାମ ମଥାରେ ଲେଖିବି, କେମିତି ହେବ କହିକିରି ଓମ୍ ମାନେ ତ୍ରିଶୂଳ ଚିହ୍ନ ସବୁ କିଛି ଭାଇନା ଆଣିଥିଲେ, କିନ୍ତୁ ଏଇ ଯେଉଁ ଶ୍ରୀରାମ ଯେଉଁ ଲେଖିବାର ଇଏଟା ନଥିଲା। କିନ୍ତୁ ସେଇଟା ମୁଁ ବାଗେଶ୍ୱରରୁ ନେଇକିରି ପଳେଇ ଆସିଲି। ସେଇଟା ଛାଞ୍ଚଟା କୁହନ୍ତି, ଆଉ ସେଟାରେ ମୁଁ ଲେଖିଦେଇଛି। ଏଇଟା ଦେଖୁଥିବେ, ରାଶି ତେଲ ଦୀପ ଭାଇଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଲାଗିଛି ଘିଅର ଦୀପ ଭାଇଙ୍କ ପାଇଁ। ଏମିତି ପୂଜା ଅର୍ଚ୍ଚନା ନିତ୍ୟବିଧି ତ ସରିଗଲାଣି। ଆଉ ଦେଖିଲେ କେତେ ସୁନ୍ଦର ଲାଗନ୍ତି ବୀର ବଜରଙ୍ଗବାଲି। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ।